ଆଜ୍ଞା।
ତମେ ତମ ସ୍ୱାମୀର ସନ୍ଧାନ ପାଇଲ?
ନାଇଁ।
ଯଦି ତମେ ତମ ସ୍ୱାମୀର ସନ୍ଧାନ ପାଇଲ ନାହିଁ, ତାହେଲେ ସେ ନାଥ ପୁଅ ତମର ସ୍ୱାମୀ ବୋଲି କହୁଛି।
ଆଜ୍ଞା, ହଁ।
ତାକୁ ପ୍ରଥମେ ଗେଲେଇକି ତମ ପାଖକୁ ଡାକ।
ଆଜ୍ଞା।
ତମ ଘରକୁ ଡାକିଦେଇ ତାକୁ ପୁରା ଅଠର ଠକିବ, ତମ ପାଖକୁ ଡାକିବ, ତମ ପାଖକୁ ଯିବ।
ଆଜ୍ଞା। ଆଜ୍ଞା। ଆଉ ଯେବେ ମଧନ ପାଶେ ଆସ ବହନ, ଯେବେ ମଧନ। ମୁହିଁ ଅଟେ ତୁମ ଯିବାର ଜୀବନ, ଯିବାର ଜୀବନ। ମୁହିଁ ଅଟେ ତମ ଯିବାର ଜୀବନ, ଯିବାର ଜୀବନ। ଛାଡ଼ିଗଲ ତୁମେ ଦେଶ ଭୁବନ, ଏବେ ମଧନ। ପାଶେ ଆସ ବହନ ଗଳା ରତନ।
ମୋ ପ୍ରିୟତମା, ଇଲୋ ମୋ ପ୍ରିୟତମା, ରାଗ ନ କର ଜମା ମୋ ପ୍ରିୟତମା। ଦୁଇ ପ୍ରାଣୀ ହୋଇ ଗୃହେ ଚଳିଯିବା। ଦୁଇ ପ୍ରାଣୀ ହୋଇ ଗୃହେ ଚଳିଯିବା। ଅନାଜି ତୋ ଗାଲେ ମାରିବି ମୁଁ ଖଣ୍ଡେ ଚୁମା ମୋ ପ୍ରିୟତମା। ରାଗ ନ କର ଜମା ମୋ ପ୍ରିୟତମା।
ଏ ନାନୀ, ଆଲୋ ଗେଲେଇକିନି ଡାକିଦେଲେ ବୋଲି ପଳେଇ ଆଇଲା। ହେଲେ ଆମେ ତାକୁ ଛାଡ଼ିଦେବା କି? ଜମା ଛାଡ଼ିବନି। ଭଲ କିନି ଭିଡ଼ିଓ। ଏ ନୁହେଁ ଯୋଗୀ ମାର ମଉସା, ଏ ନୁହେଁ ଯୋଗୀ ମାର। ଏ ନୁହେଁ ଯୋଗୀ ମାର ମଉସା, ଏ ନୁହେଁ ଯୋଗୀ ମାର। ନିଚଟାରେ କରୁଅଛି ଚାତର ମଉସା ଗୋ, ଆହା ମାଉସୀ ଗୋ। ଏ ନାନୀ, ଏ ମାଉସୀ, ଇଏ କିରା ଜାଣିଛ କି ନାହିଁ?
ଆଲୋ ଝିଅ।
ଏଟା ଗୋର ଘୋଷା ଯୋଗୀ ମାର ମଉସା ଗୋ।
ଇରେ ସୁଶାନ୍ତ, ଶିବ ଯଦି, ଆରେ ଶିବ ଯଦି ପାର୍ବତୀଙ୍କର ଗୁଡ ମଞ୍ଚାଳି ଧଲେ, ଏଇ ଜାଗାଟା କୋଉଠି ହେଇଥିଲା ଜାଣିଲୁ? ଶିବ ଯେତେବେଳେ
କୈଳାସ ପର୍ବତ
ଜାଣିଛନ୍ତି ତ ମଞ୍ଚାଳୁ ମଞ୍ଚାଳୁ ଶିବ କଣ କରିଦେଲେ ସେଟା ଜାଣିବା ଦରକାର। ଇଲୋ ଡେଇଁ ଡେଇଁ ଗଲା ଭଉଣୀ ନାଗରି, ଲୋ ଡେଇଁ ଡେଇଁ ଗଲା ଭଉଣୀ, ଡେଇଁ ଡେଇଁ ଗଲା ଭଉଣୀ ନାଗରି, ଲୋ ଡେଇଁ ଡେଇଁ ଗଲା ଭଉଣୀ। ତୋ ମୋହର ଭାଙ୍ଗିଗଲାଣି ବଣି, ତୋ ଜାଗା ରହିଛି ଭଉଣୀ।
ତଳେ ଗଲେ ବିଛା ଗୋ, ହୁଡ଼ା ତଳେ ଗଲେ ବିଛା। ହୁଡ଼ା ତଳେ ଗଲେ ବିଛା ଲୋ, ହୁଡ଼ା ତଳେ ଗଲେ ବିଛା। ଏମିତି ଦୁଃଖୀ ମଇସା ମରି ପଲଙ୍କ ପଡ଼ିଲା ତୁଛା। ପରମା ଗୁଣ ଶୁଣ ରେ ଯୋଗିଆ, ପରମା ଗୁଣ ଶୁଣ। ଧରି ପଳାଇଲା ରାଜୁ ପଠାଣ ମଉସା ଗୋ, ଆହା ମାଉସୀ ଲୋ, ନାନୀ ଭଉଣୀ ଲୋ। ଏ ମାଉସୀ, କିଏ ଜାଣିଛ? ଏଟା ଅଟେ ବ୍ଲକ ବିହନ ମଉସା।
ଆଜ୍ଞା, ତମ ଆଡେ ବ୍ଲକରେ ମଣିଷ ବିହନ ମିଳୁଛି?
ନାହିଁ। ଆମକୁ
ନାଇଁ, ତମ ଆଡେ ସବୁ ବ୍ଲକରେ ମଣିଷ ବିହନ ମିଳୁଛି?
ନାଇଁ, ଧାନ ମିଳୁଛି।
ଯାହା ଧାନ, ମୁଗ, ବିରି, ଚଣା ମିଳେ।
ସୀମ ମଞ୍ଜି ମିଳୁଛି।
ଏଟା ବ୍ଲକ ବିହନ ଛୁଆଟା। ମୁଇଁ ବ୍ଲକ ବିହନ ଛୁଆ?
ନାହିଁ ତ।
ମୋ ଖାଣ୍ଟି ଅରିଜାଲ ମୋ ବାପା ମା ଗଲୁ।
ଓଲା ବ୍ଲକ ବିହନ ନ ହେଇକିନି ଏବେଲା ମୁଟେଇଛୁ କି?
ବ୍ଲକ ବିହନ ଛୁଆ ହେବେ ଏମାନେ।
ହଁ।
କଣ ପାଇଁ ଦେଖିବା କହିଲୁ?
କହ।
ଇଏ ହେଲା ଆଜ୍ଞା, ଇଏ ହେଲେ କାଳୀ।
ହଁ।
ଇଏ ହେବେ ଦୁର୍ଗା।
ଦୁର୍ଗା।
ବ୍ଲକ ବିହନ।
ହଁ।
ମୋ ବ୍ଲକରେ ଯୋଉଟେ ଭଲ ମାଟି ଥିବ, ମୂର୍ତ୍ତି ତିଆରି ହବ, ହେଇଠୁ ମାଟି ଗଣ୍ଡିଆଲେ ହେଇ ବିହନରେ ତିଆରି ହେବେ ଏମାନେ।
ହଁ। ବେଶ ବେଶ।
ଏମାନେ ହେଲେ ବ୍ଲକ ବିହନ। ତୁଇ ଟିକେ କାଇଦାରେ ରହିବୁ, ମୋ ମାଡ଼ ସମ୍ଭାଳିଲେ ପୁଣି ଫାଟି ଯାଇପାରେ।
ଆଚ୍ଛା, ତମର କି ଟିକେ କି
ତେଣୁକରି ବ୍ଲକ ବିହନ ଛୁଆ ହେଲେ ଇଏ।
ହଁ।
ୟାଙ୍କ ଗୁଣ ଯଦି କହିବା, ଏଇ ଗାଁ ଟୋକା ଏମାନଙ୍କୁ କଣ କରିଥିଲେ ଶୁଣିଲେ ହବ।
ହଁ କି?
ଜାଣିଲୁ?
ହଁ।
ଆରେ ଏମାନେ ପରା ଦୁର୍ଗା ହଉଛନ୍ତି, କାଳୀ ହଉଛନ୍ତି, କେତେ ରୂପ ଧରୁଛନ୍ତି।
ମାରିଦେବି, ପାତାଳେ ପଡ଼ିଯିବୁ ରୁଗିଆ।
ଅନା, ତୁଇ କାଳୀ ଦେବୁ, ପାତାଳେ ପଡ଼ିଯିବୁ ସିନା।
ଦଳି ଦେବି।
ଶୁଣୁ, କାଳୀ ଦଳିଲା ବେଳକୁ ଶିବ ପୁଣି କଣ କରିଦେଲେ ହେଟା ଚିନ୍ତା କରିବା ଦରକାର।
ଏ ଶିବ ତ ଦେଖା କିନି ଛାତିଆ ହେଇକିନି ପଡ଼ିଥିଲା।
ହଁ, ହେଇଟା ଶୁଣୁ ଶୁଣୁ ଶୁଣୁ, ତୋର ସରିଲା ତ? କାଳୀ ପାଦ ଥୋଇଲେ ଶିବ ଉପରେ।
ହଁ।
ଶିବ ଯାଇ ବଢେଇଲାକୁ ଶାନ୍ତି ହେଲୁ। ଏଟା ମିଛ ନା ସତ?
କୋଉଠିକୁ ବଢେଇଦେଲା?
ଶିବ ବଢେଇଲାକୁ ଆ ତମ ବ୍ଲକ ବିହନଟା ମୁଁ କାଢୁଛି ଦେଖ, ତୁଇ ସିନା ପାଦ ପକେଇ ଦଳିବୁ, ଶଳା ଚଢିକିରି ଦୁହି ଦେବି।